ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥାନ୍ତୁ। ଆମମାନେ ତ ଏଠାରେ ବହୁତ ହି ଭଲରେ ଅଛୁ। ଏବେ ସମୟ 6ଟା ବାଜିଛି, ସକାଳ 6ଟା। ମୁଁ ଏବେ ଗାଧେଇ ସାରିଲିଣି। ଗାଧେଇକି ଯାଇ ତଳକୁ ଯାଇ ଠାକୁର ପୂଜା ମଧ୍ୟ କରିସାରିଲିଣି। ମୋତେ ଦେଖି ସମସ୍ତେ କହିଲେଣି, ଏତେ ସକାଳୁ କେମିତି ଗାଧେଇ ସାରିଲାଣି? ଆଉ ଠାକୁର ପୂଜା ସାରିସାରିଲେଣି। ଆଜି ତ ହେଉଛି ସୋମବାର। ଧନ ଆମର ସକାଳୁ ସକାଳୁ ସ୍କୁଲ ଯିବ, ମାମୁଁ ବି ଯିବ ତାର ଭୁବନେଶ୍ୱର। ସେଥିପାଇଁ ଖାଇବା ଚାଲନ୍ତୁ ଏବେ ରେଡ଼ି କରିଦେବା। କ'ଣ ମୁଁ ଏବେ ଖାଇବା ପାଇଁ ତିଆରି କରୁଛି, ଚାଲନ୍ତୁ ଏବେ ଦେଖିବା। ଲେଟ୍ କାହିଁ କରିବା, ଚାଲନ୍ତୁ ଆମ ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା। ଦେଖନ୍ତୁ, ସକାଳୁ ତ ଶୀତ ବହୁତ ହି ହେଉଛି। ଆଜି ତ ସୋମବାର, ଧନ ଆମର ସ୍କୁଲ ଯିବ, ଭାଇ ଖାଇକି ଯିବ ଭୁବନେଶ୍ୱର। ସେଥିପାଇଁ ଭଜା କରିଛି ଆଉ ବିରି ଚାଉଳ ଆଣ ବାଟି ଦେଇଛି ଏଇଠି। କାଲି ଯେଉଁ ବରା ଛାଣିଥିଲି ଆଉ ଭାଇ ଖାଇଲା ନାହିଁ, ସେଥିପାଇଁ ଅଛି ବିରି। ଏବେ ତେଲ କରେଇ ବସେଇ ଛାଣିବି। ଭଜା ଦେଖନ୍ତୁ, ଭଲ ଭାବରେ ଭାଜି ହେଇଗଲା। ବରା ବି ଆମର ରେଡ଼ି ହେଇଗଲା। ଏବେ ତ ପୁଅ ଧନର ଆମର ଟିଫିନ୍ ସଜାଡ଼ି ସାରିଲେଣି ଆଉ ତା ଦିନି ଏବେ ତାକୁ ରେଡ଼ି କରିଦେଉଛି। ସାର୍ଟ ପ୍ୟାଣ୍ଟ ପିନ୍ଧେଇ ଦେଲା ଆଉ ମୁଣ୍ଡ ବି ତାର କୁଣ୍ଡେଇ ଦେଉଛି। ଦେଖନ୍ତୁ ଆପଣମାନେ, ଇଆଡ଼େ ଦୁଇ ଜଣ ଯାକ ଅନାଅ।
ଦେଖା ଦେଖା ହେଲା, ଆଉ କଣ ରହିଲା? ଆରେ ଶୁଣ।
ଚାଲନ୍ତୁ, ଏବେ ସବୁ କାମ ସରିଗଲାଣି, ଏବେ ରୋଷେଇ କରିବା। କୋବି ଆସିଛି, କୋବି ଆଳୁ ରାଇ କରିଦେବା। ଆଉ ଡାଲି କରିଛି, କୋବି ଆଳୁ ରାଇ କରିଛି, ଦହି ଅଛି, ଦହି ତ ଅଛି। ସେଥିପାଇଁ ବୋଉର ଚନ୍ଦନ କହିଲେ ଆମର କୋବି ତରକାରୀ କରିବା ପାଇଁ। କୋବି ତରକାରୀ ଏବେ କରିବା। ଚାଲନ୍ତୁ ଚାଲନ୍ତୁ, ଏବେ ବସି ଖାଇବା। ଭାତ, ଡାଲି, ଛୁଇଁ ଆଳୁ ଭଜା, ଦହି ଆଉ କୋବି ଆଳୁ ଆମର ଆଜି ତରକାରୀ ହେଇଛି। ଥଣ୍ଡା ପାଇଁ ଦହି ଅଳ୍ପ ଆଣିଛି। ଭଲ କଞ୍ଚା ଲଙ୍କା ଭାଇ ଆମର ହାଟକୁ ଯାଇଥିଲା ଆଣିଛି। ଭଲ କି ଲଙ୍କା ଟିକେ ଚକଟା ହେବ ଆଉ ଦହି ଟିକେ ଖାଇବା ହେବ। କୋବି ତରକାରୀଟା ଆଜି ଆମର ଭଲ ହେଇଛି। ସ୍କୁଲରୁ ଆସିକି ଦେଖନ୍ତୁ, ଧନ ଆମର ସେଇଠି କାର୍ଟୁନ୍ ଦେଖୁଛନ୍ତି। ଖାଇସାରିଲେଣି, ଏବେ ଶୋଇବେ। କ'ଣ ଚାଲିଛି ଧନ? କନେଇ, କାହ୍ନା ବାବା। ଧନ, କ'ଣ କରୁଛ ବା? ଧନ ଯାଉଛନ୍ତି ଏବେ ଆମର ଶୋଇପଡ଼ିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଧନ ଆମର ଗୋଟେ ନୂଆ ଟେବୁଲ୍ ଆଣିଛି। ମାମୁଁ ଘରୁ ବିକ୍ରି ଆସିଥିଲା, ତାକୁ ତା ଦିନି କିଣି ଦେଇଛି। ରିଷିର ଆମର ଏମିତିଆ ଗୋଟେ ଥିଲା ବୋଲି ସେ କହିଥିଲା ମୁଁ ଗୋଟେ ଏମିତିଆ କିଣିବି। ଏଠି ଜାଗା ଅଛି ପେନସିଲ୍ ଆଉ ଇରେଜର ରଖିବା ପାଇଁ। ଏଠି ବି ପେନସିଲ୍ ରଖିପାରିବ, ଏଠି ବୁକ୍ ଆଉ କପି ରଖିବ। ଆଉ ଲୁଡୁର ଚିତ୍ର ହେଇଛି, 1 2 ମଧ୍ୟ ଲେଖା ହେଇଛି 100 ପର୍ଯ୍ୟନ୍ତ। ଦେଖନ୍ତୁ। ହାଇ ଫ୍ରେଣ୍ଡସ୍, ଆମେ ଧନର ମୋର ଆଜି ପଳେଇବୁ ଆମ ଘରକୁ ମାଣବସା ପାଇଁ। ଆଉ ଏହିପରି ଭାବରେ ଆଜି ତ ଆମ ଘରେ ମୋର ଏହିପରି ଭାବରେ ଦିନଟି କଟିଗଲା। ଆପଣମାନେ ମୋର ଏଇ ଭିଡ଼ିଓଟିକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦେବାକୁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି ଫ୍ରେଣ୍ଡସ୍, ବାଏ ବାଏ, ସମସ୍ତଙ୍କୁ ମୋର ନମସ୍କାର।